ପ୍ରିୟାର ବାହାଘର ହେବାର ଥିଲା, ଆଉ କିଛି ଟାଇମ୍ ପରେ ହିଁ ସେ ସପିଂ କରିବାକୁ ଯାଇଥିଲା। ମମି, ଦେଖିଲ, ଏ jeans, trouser, crop top, long top, ବାକି ଏ ସର୍ଟ। ଆଉ ତମେ ଯୋଉ ଶାଢ଼ୀ କହିଥିଲ, ମୁଁ ରେଡିମେଡ୍ ଶାଢ଼ୀ ସବୁ କିଣିଦେଇଛି। ୟାର କୁଞ୍ଚ ମୁଞ୍ଚ କରିବା ଦରକାର ନାହିଁ, ହୁକ ଲଗେଇଦେଲେ ଡାଇରେକ୍ଟ ଶାଢ଼ୀ ରେଡି। ପ୍ରିୟା, ମୁଣ୍ଡରେ ତୁ ଓଢ଼ଣା ବି ଦେଇପାରିବୁନି। ଆଉ ତୋ ଶାଶୁ ତ ପୁରୁଣା ବିଚାରର ଲୋକ ଲାଗନ୍ତି। ଯଦି ସେ ଏଇସବୁ ପିନ୍ଧିବାକୁ ମନା କରିଦେବେ ତ? ଆଣ୍ଟି, ମୁଁ ଶୁଣିଛି ତାଙ୍କ ଘରେ ସବୁ ଓଢ଼ଣା ଦେଇ ରୁହନ୍ତି। ମୋ ପଡ଼ିଶା ଘରେ ଏକ୍ଜାକ୍ଟଲି ଏମିତି ଆଣ୍ଟି ରହନ୍ତି। ମୁଁ ଆଜି ଯାଏ ତାଙ୍କର ନୂଆ ବୋହୂର ଚେହେରା ବି ଦେଖିନି। ସିଏ ତାଙ୍କ ବୋହୂକୁ ଓଢ଼ଣୀରେ ରଖନ୍ତି। ନିଜ ମା ଓ ସାଙ୍ଗର କଥା ଶୁଣି ପ୍ରିୟା ଟିକିଏ ଡରିଗଲା, କାହିଁକିନା ରୋହନ ସହିତ ବାହାଘର ନିଷ୍ପତ୍ତି ତା ନିଜର ଥିଲା। କିଛି ଦିନରେ ତାର ବାହାଘର ମଧ୍ୟ ହୋଇଗଲା। ବାହାଘରରେ ପ୍ରିୟାର ଶାଶୁ ପ୍ରିୟାର କେବଳ ଓଢ଼ଣା ଦଉଥିଲେ। ପ୍ରିୟା ମୁହଁ ଦେଖା ରିଚୁଆଲ୍ସ ପାଇଁ ରେଡି ହେଉଥିଲା, ତେବେ ତା ନଣନ୍ଦ ଶିଳ୍ପା ଆସିଗଲା। ଭାଉଜ, ତମ ଡ୍ରେସେସ୍ ଗୁଡ଼ାକ ବହୁତ ସୁନ୍ଦର, ଆଉ ଏ ଶାଢ଼ୀ ବାଃ! ଏଇଟା ତ ସେଇ ଏମ୍ବ୍ରଏଡରୀ ଶାଢ଼ୀ ନା, ଯୋଉଟା ଆଜିକାଲି ବଜାରରେ ବହୁତ ଟ୍ରେଣ୍ଡ କରୁଛି? ହଁ ଶିଳ୍ପା, ଏଇଟା ସେଇ ଶାଢ଼ୀ। ତମକୁ ଯଦି ଏ ଭିତରୁ କିଛି ଭଲ ଲାଗୁଛି ରଖିଦିଅ। ମୁଁ ଗୋଟେ ପିନ୍ଧିଲେ ତମେ ଗୋଟେ ପିନ୍ଧିବ। ଭାଉଜ, ତମେ କେତେ ଭଲ, କିନ୍ତୁ ଆଜି ତମର ମୁହଁ ଦେଖା ଅଛି, ଆଜି ଭଲରେ ରେଡି ହବ। ଆସ, ମୁଁ ତମକୁ ରେଡି କରିଦଉଛି। ପ୍ରିୟା ନଣନ୍ଦ ଶିଳ୍ପା ତାର ମେକଅପ୍ କରୁଥିଲା। ପ୍ରିୟା ରେଡି ହେଇଗଲା। ସେତେବେଳେ ତା ଶାଶୁ ହେମା ରୁମ୍ ଭିତରକୁ ଆସିଲା। ଏଇ କଣ ବୋହୂ, ତୁ ମୁଣ୍ଡରେ ଏବେ ଯାଏଁ ଓଢ଼ଣା ଦେଇନୁ? ଏ ଶାଢ଼ୀର କାନିଟା ବି କେଡ଼େ ଛୋଟ। ହଁ, ରହ, ମୁଁ ତତେ ଅନ୍ୟ ଶାଢ଼ୀ ଦଉଛି। ଏତିକି ଟିକେ କାନି ରଖି କଣ ଲୋକ ମତେ କେତେ କଥା ଶୁଣେଇବେ? ହଁ। ବିଚରା ପ୍ରିୟା ଚୁପଚାପ ଅନ୍ୟ ଶାଢ଼ୀ ପିନ୍ଧିଦେଲା, ଆଉ ତା ଶାଶୁ ହେମା ତାର ଲମ୍ବା ଓଢ଼ଣୀ ପକେଇଦେଲା। କଣ ମମି, ତୁ ବିନା ଭାଉଜର ଏତେ ସୁନ୍ଦରିଆ ମୁହଁଟାକୁ ଲୁଚେଇଦେଲୁ? ମମି, ଏଇଟା ଠିକ୍ ନୁହେଁ। ଭାଉଜର ଆଜି ମୁହଁ ଦେଖାଅଛି, ଆଉ ମୁହଁ ଦେଖାଯିବନି, ଫାଇଦା କଣ ଅଛି କହିଲୁ? ବଡ଼ ହବା ପାଇଁ ଚେଷ୍ଟା କରନି, ମୁଁ ଯାହା କରୁଛି ମତେ କରିବାକୁ ଦେ। ଆମ ଘରେ ନୂଆ ବୋହୂ ସବୁ ମୁଣ୍ଡରେ ଓଢ଼ଣା ଦେଇ ରୁହନ୍ତି। ମୁଁ ତ ଏଇ ବୁଢ଼ୀ ବୟସରେ ଆଣି ଓଢ଼ଣା ଛାଡ଼ିଲି। ପ୍ରିୟା ଏଇ ପରମ୍ପରା ପାଳିବ ନିଶ୍ଚୟ। ଚୁପଚାପ ଭାଉଜକୁ ତଳକୁ ନେଇକି ଆସ, କୁଣିଆ ସବୁ ଆସିଲେଣି। ଏକ ତ ଗରମ ଦିନ, ତାପରେ ଏତେ ଓଢ଼ଣୀ। ପ୍ରିୟା ତ ଚିନ୍ତାରେ ପଡ଼ିଗଲା। ସେ ଝାଳରେ ଭିଜି ଯାଇଥିଲା। କିଛି ସମୟ ପରେ ଯେତେବେଳେ କୁଣିଆମାନେ ଚାଲିଗଲେ, ପ୍ରିୟା ରୁମ୍କୁ ଆସିଲା, ଏସି ଚଲେଇଲା ଆଉ ଶାନ୍ତିରେ ବସିଲା। ଭାଉଜ, ନିଅ, ମୁଁ ଥଣ୍ଡା ଥଣ୍ଡା ଜୁସ୍ ଆଣିଛି, ନିଅ ପିଇଦିଅ। ମୁଁ ଜାଣିଛି ମମି ପାଇଁ ତମେ ବହୁତ ହଇରାଣ ହଉଛ। ଜଣା ନାହିଁ ଆଜିକାଲିକା ଦୁନିଆରେ ବି ସେ ସବୁ ପୁରୁଣା କଥା ଗୁଡ଼ା କାହିଁ ଧରୁଛି। ଠିକ୍ ଅଛି, ଅଳ୍ପ ଟିକେ ମୁଣ୍ଡରେ ଦେଲ, ସେଟା ଜଷ୍ଟିଫାଏଡ୍, କିନ୍ତୁ ଏତେ ବଡ଼ ଯେ ପବନ ବି ଯିବନି।
ରୁହ ପ୍ରିୟା, ମୁଁ ମାଙ୍କ ସହିତ କଥା ହେଇଯାଉଛି ଏବେ।
ନା ରୋହନ, ତମେ କିଛି କୁହନି। ସେ ଭାବିବେ କି ମୁଁ କିଛି ଖରାପ କହିଛି ତାଙ୍କ ନାଁରେ। ଯେମିତି ଚାଲୁଛି ମୁଁ ଆଡଜଷ୍ଟ କରିଦେବି। ପ୍ରିୟା ଭାଉଜ, କିଛି ଟାଇମ୍ ପାଇଁ ତମେ ଏସିରେ ଶୋଇଯାଅ, ଶାନ୍ତି ମିଳିବ। ଆଜି ସନ୍ଧ୍ୟାବେଳେ ଖାଇଲା ବେଳେ ତମ ପସନ୍ଦର ଜିନିଷ ତିଆରି କରିବି, okay? I am so lucky କି ତମ ଭଳିଆ ମୋତେ ଗୋଟେ ନଣନ୍ଦ ମିଳିଲା। Thank you so much. ଏଇ ଘରେ ମୁଁ ବହୁତ ଏକୁଟିଆ ଫିଲ୍ କରୁଥିଲି, କିନ୍ତୁ ତମେ ସବୁବେଳେ ମୋ ଭଉଣୀ ଭଳିଆ ଠିଆ ହେଇଛ ମୋ ସହିତ। ଏତିକି କହି ପ୍ରିୟା ଶିଳ୍ପାକୁ କୁଣ୍ଢେଇ ପକେଇଲା। ଏବେ ତ ବହୁତ ଟାଇମ୍ ସେଇଆ ହଉଥିଲା। ପ୍ରିୟା କୁଆଡ଼େ ବାହାରକୁ ଯାଉ କି ଘରକୁ କିଏ ଆସୁ, ତା ଶାଶୁ ସାଙ୍ଗେ ସାଙ୍ଗେ ତା ଓଢ଼ଣୀକୁ ମୁହଁରେ ପକେଇ ଦଉଥିଲା। ପ୍ରିୟା ଚୁପଚାପ ସବୁ ଜିନିଷ ଶୁଣୁଥିଲା, କାହିଁକି ନା ହେମାର ସେ ସମ୍ମାନ କରୁଥିଲା ଆଉ ରୋହନକୁ ବି ସେ ବହୁତ ଭଲ ପାଉଥିଲା। ସେଥିପାଇଁ ସେ ଚାହୁଁନଥିଲା କି ରୋହନ ଆଉ ତା ମା ଭିତରେ କୌଣସି ଝଗଡ଼ା ହଉ। ଏମିତି ହିଁ ଗୋଟିଏ ଦିନ।
ମମି, ମନାଲିରେ ବହୁତ ଥଣ୍ଡା ଥିବ। ତମେ ଶିଳ୍ପା ଦି ଜଣ ଗରମ କପଡ଼ା ରଖିବ।
କେତେ ସମୟ ପରେ ଆମେ ଏକା ସହିତ ବୁଲିବାକୁ ଯାଉଛୁ ନା? ଆଉ ଏଇ କ୍ରେଡିଟ୍ ଯାଉଛି ପ୍ରିୟା ଭାଉଜଙ୍କ ଉପରେ। କ୍ରେଡିଟ୍ କଥା ଜମାରୁ ନୁହେଁ ଶିଳ୍ପା, ମୁଁ ବି ଚାହୁଁଥିଲି ଆମେମାନେ ସମସ୍ତେ ମିଶିକି ଏନ୍ଜୟ କରୁ। ସେଇଥିପାଇଁ ତ କହିଥିଲି 4ଟା ଟିକେଟ୍ କରିଦେବେ। ଏ ବୋହୂଟା କମ୍ ଚାଲାକ ନୁହେଁ ମ। ନିଜେ ଆର ମାସରେ ମାଲେସିଆ ଆଉ ଥାଇଲାଣ୍ଡ ବୁଲିବାକୁ ଯିବ, ଆଉ ଆମକୁ ଖାଲି ସେ ମନାଲି ବୁଲେଇ ନଉଛି। ଜାଣିଛି, ମାଲେସିଆ ଆଉ ଥାଇଲାଣ୍ଡ ଗଲେ ମୁଣ୍ଡରେ ତ ଓଢ଼ଣା ଦବନି, ମୁଁ ଦେଲେ କହିବି ଓଢ଼ଣା ଦେ ଦେ। ସେଥିପାଇଁ ସେଇ ଜାଗାକୁ ମହାରାଣୀ ଏକୁଟିଆ ଯିବେ। କିନ୍ତୁ ମୁଁ ବି କମ୍ ନୁହେଁ, ମନାଲି ବୁଲିବା ବେଳେ ବି ମୁଣ୍ଡରେ କହିବି ଓଢ଼ଣା ଦେ। ଶୁଣୁ ପ୍ରିୟା ବୋହୂ, ଆଜିକାଲି ଝିଅ ଯେମିତି ସ୍କର୍ଟ ପ୍ୟାଣ୍ଟ ପିନ୍ଧୁଛନ୍ତି, ସେସବୁ ନବା ଜମା ଦରକାର ନାହିଁ, ହେଲା? ଶାଢ଼ୀ ନବୁ ଗଣିକି, ମୁଣ୍ଡରେ ଓଢ଼ଣା ଦେଇକି ରହିବୁ, ହେଲା? ମମ୍ମି, ଆର୍ କଣ ଅଜବ କଥା କହୁଛ? ମନାଲିରେ କିଏ ବସିଛି ଆମ ସମ୍ପର୍କୀୟ ଅନେଇବେ ତମକୁ? ସେଠି ତ ଭାଉଜ ରିଲାକ୍ସ ହୁଅନ୍ତୁ। ଜାଗା ବଦଳିଲେ ପରମ୍ପରା ବଦଳିବନି। ମୁଁ ଯାହା କହିବାର ଥିଲା କହିଦେଲି। ଏମିତି କଥା ଯଦି ମୁଁ ଜମା ଯିବିନି, ତମେ ତିନି ଜଣ ଯା। ଆରେ ଆରେ ନା ଶିଳ୍ପା, ମୁଁ ମୁଣ୍ଡରେ ଓଢ଼ଣା ଦେଇଦେବି, ଟେନସନ ନିଅନି। ମା, ତମେ ଯେମିତି କହିବ ସେମିତି କରିବି। ଆପଣ ଜିନିଷପତ୍ର ଯାଇ ପ୍ୟାକ୍ କରନ୍ତୁ। ପ୍ରିୟା ଇଶାରାରେ ରୋହନକୁ ବି ଚୁପ୍ ରହିବାକୁ କହିଲା। ସମସ୍ତେ ମନାଲି ବୁଲିବାକୁ ଗଲେ। ପ୍ରିୟା ମୁଣ୍ଡରେ ଓଢ଼ଣୀ ଦେଖି ପାଖ ଆଖ ଲୋକ ତାକୁ ହିଁ ଅନଉଥିଲେ। ଏତେ ବଡ଼ ମୁଣ୍ଡରେ ଓଢ଼ଣା ଥିଲା ଯେ ସେ ବରଫ ପାହାଡ଼ରେ ବି ଚଢ଼ି ପାରୁନଥିଲା।
ସମ୍ଭାଳିକି ପ୍ରିୟା, ଏବେ ତଳି ଗଳି ପଡ଼ିଥାନ୍ତ।
ହ୍ୟାଲୋ, ତୁ କଣ ଏମିତି ଯୋଗୁ ଯେମିତି ଏ ପ୍ରଥମ ଥର ମୁଣ୍ଡରେ ଓଢ଼ଣା ଦେଇଛି? ଛାଡ଼ ତାକୁ।
ମୁଁ ତା ବୟସରେ ଥିଲି, ନୈନିତାଲ ବୁଲିବାକୁ ଯାଇଥିଲି। ହଁ, ଥରେ ହେଇଥିବ ନା ଏମିତି ମୋ ମୁଣ୍ଡରୁ ଖସିଥିବ ଓଢ଼ଣା। ବହୁ ଜାଣି ଶୁଣିକି ଏମିତି କରୁଛି ଯେମିତି ମୁଁ କହିବି ତା ମୁଣ୍ଡରୁ ଓଢ଼ଣାଟା ଖସେଇ ଦେ। ପ୍ରିୟା ଭାଉଜ, ଭାଇ, ମମି, ଗୋଟେ ଫ୍ୟାମିଲି ଫଟୋଗ୍ରାଫ ହେଇଯାଉ। କ୍ୟାମେରାରେ କ୍ଲିକ୍ କରୁଛି। ଶିଳ୍ପା ସମସ୍ତଙ୍କ ଫଟୋ ଉଠେଇଲା। ମୋ ଆଣ୍ଠୁ ବହୁତ ଜୋରରେ କାଟିଲାଣି, ମୁଁ ଆଉ ଜମା ବୁଲି ପାରିବିନି। ତମେ ସବୁ ଯା ବୁଲିବାକୁ।
ୱାନ୍ ସେକେଣ୍ଡ, ମୋର ଗୋଟେ ଅର୍ଜେଣ୍ଟ କଲ୍ ଆସୁଛି। ମମି, ତମେ ଏଠି ବସିଥାଅ ଆଉ ତମେ ଦି ଜଣ ଯାଇ ଯାଅ ବୁଲୁଥିବ ଆଗରେ ଆଉ।
ପ୍ରିୟା ଭାଉଜ, ଦେଖ ନା ଏଠିକାର ଦୃଶ୍ୟ କେତେ ବଢିଆ। ସମସ୍ତେ କେତେ ମଜା କରୁଛନ୍ତି ଯାଇକି ନା। ଆଉ ଗୋଟେ ତମେ, ମମି ଗୋଟେ ଦେଖୁନ କେମିତି ହଉଛି, ଫଟୋ ବି ଗୋଟେ ଉଠେଇନି। କୌଣସି କଥା ନାହିଁ ଶିଳ୍ପା, ମୁଁ ଏମିତି ବି ଠିକ୍ ଅଛି। Wow, this is so beautiful. ଭାଉଜ, ମୁଁ ଆଖପାଖର ସବୁ ଫଟୋ ଉଠେଇଦେବି। ଶିଳ୍ପାର ଧ୍ୟାନ ଫଟୋ ଉଠେଇବାରେ ଥିଲା। ସେ ଆଖପାଖର ଦୃଶ୍ୟର ଫଟୋ ନେଉଥିଲା। ଶିଳ୍ପା ଜାଣିପାରିଲାନି ପଛରେ ଗାତ। ସେ ଫଟୋ ଉଠେଇବାରେ ବ୍ୟସ୍ତ ଥିଲା। ପ୍ରିୟାର ଧ୍ୟାନ ଶିଳ୍ପା ଉପରକୁ ଗଲା। ସେ ଚିତ୍କାର କରି ଉଠିଲା, ଶିଳ୍ପା ଦେଖିକି, ପଛରେ ଗାତ। ଶିଳ୍ପା ତଳେ ପଡ଼ିଯାଉଥିଲା, ତେବେ ପ୍ରିୟା ତା ହାତକୁ ଜୋରେ ଧରି ପକେଇଲା। ଶିଳ୍ପା, ମୋ ହାତ ଛାଡ଼ିବନି, ମୁଁ ତମର କିଛି ହେବାକୁ ଦେବିନି। ପ୍ରିୟା ନିଜ ଓଢ଼ଣୀ କାଢ଼ି ଶାଢ଼ୀ କାନିକୁ ଶିଳ୍ପା ଉପରକୁ ଫୋପାଡ଼ିଲା। ଡରନି, ମୁଁ ମୋ ଶାଢ଼ୀ କାନି ଦଉଛି, ତମେ ଉପରକୁ ଆସିବାକୁ ଚେଷ୍ଟା କର। ଧର, ଶାଢ଼ୀର କାନିଟାକୁ ଜୋରେ ଧର। ଭାଉଜ, ଭାଉଜ, ମତେ ବହୁତ ଡର ଲାଗୁଛି। ହଁ ଭାଉଜ, ଶାଢ଼ୀ କାନି ମୁଁ ଧରି ପକେଇଲିଣି। ଶିଳ୍ପା, ମୋ ହାତ ଧର, ଆସ, ହଁ ଆସ। ପ୍ରିୟା ଶିଳ୍ପାକୁ ଉପରକୁ ନେଇ ଆସିଲା। ଅଲଗା ଲୋକ ବି ଏକତ୍ରିତ ହୋଇଗଲେ ସେଇଠି। ସମସ୍ତେ ପରସ୍ପର ଭିତରେ କଥା ହେଲେ। ଆରେ, ଏ ତ ସେଇ ଝିଅ ଯେବେ କିଛି ଟାଇମ୍ ପୂର୍ବରୁ ମୁଣ୍ଡରେ ଏତେ ଓଢ଼ଣା ଦେଇଥିଲା। ନିଜ ନଣନ୍ଦକୁ ବଞ୍ଚେଇବା ପାଇଁ ନିଜ ଓଢ଼ଣାଟାକୁ ତୁ କାଢ଼ିଦେଲୁ। ଆରେ, ନଣନ୍ଦ ଜୀବନ ଠାରୁ କ'ଣ ଅଧିକ ଦାମୀ ହେଉଛି ସେ କାନି? ଆଜି ତା ଶାଢ଼ୀ ତା ନଣନ୍ଦର ଜୀବନ ବଞ୍ଚେଇଛି। ହେମା ଆଉ ରୋହନ ବି ସେଇ ଜାଗାରେ ପହଞ୍ଚିଗଲେ ଆଉ ସବୁ କଥା ଶୁଣିନେଲେ। ଭାଉଜ, ଆଜି ଯଦି ତମେ ନଥାନ୍ତ ମୋ ଜୀବନ ବଞ୍ଚି ନଥାନ୍ତା। ଭଲ ହେଲା ଠିକ୍ ଟାଇମ୍ରେ ତମେ ଶାଢ଼ୀ କାନିଟା ମୋ ଉପରେ ପକେଇଦେଲ। Thank ଗଡ୍, ତମେ ପୁରା ସେଫଲି ଅଛ। ପ୍ରିୟା ନିଜ ଶାଶୁକୁ ଦେଖି ମୁଣ୍ଡରେ ପୁଣି ଓଢ଼ଣା ଦେଇଦେଲା। ପ୍ରିୟା, ମୁଣ୍ଡରେ ଓଢ଼ଣା ଦବା ଦରକାର ନାହିଁ। ମୁଁ ଜାଣିଛି ତୁମର ବହୁତ ସମ୍ମାନ କରୁ, ଆଉ ସମ୍ମାନ ଦବା ପାଇଁ ହେଲେ ମୁଣ୍ଡରେ ଓଢ଼ଣା ଦବା ଦରକାର ନାହିଁ। ବଡ଼ଙ୍କର ସମ୍ମାନ ମନରୁ କରାଯାଏ। ଏଇ କଥା ମୁଁ ଆଜି ବୁଝିସାରିଛି। ମୁଁ ତତେ ବୋହୂ ନାହିଁ, ଝିଅ କରିକି ମୋ ଘରକୁ ଆଣିଥିଲି, କିନ୍ତୁ ମୁଁ ଭୁଲି ଯାଇଥିଲି ପରମ୍ପରା ନାଁରେ କା ମନକୁ କଷ୍ଟ ଦବା ବି ଖରାପ। ଆଜି ପରଠୁ ଓଢ଼ଣା ଦବା ତତେ ଜମାରୁ ବି ଦରକାର ନାହିଁ। ହେମାର କଥା ଶୁଣି ପ୍ରିୟା, ଶିଳ୍ପା ଆଉ ହେମନ୍ତ ଖୁସି ହେଇଗଲେ। ପ୍ରିୟା ମନାଲିରେ ଶିଳ୍ପା ଭଳି ନର୍ମାଲ କପଡ଼ା ପିନ୍ଧି ବୁଲିଲା। ସେଇଦିନ ପରଠୁ ହେମା ପ୍ରିୟାକୁ କେବେ ବି ମୁଣ୍ଡରେ ଓଢ଼ଣା ଦେଇ ରହିବାକୁ କହିଲାନି। ଏଇ କାହାଣୀ ହେଉଛି ପ୍ରାର୍ଥନାର, ଯିଏକି ଗୋଟିଏ ଛୋଟିଆ ଗାଁ ସିର୍ସିରେ ରହୁଥିଲା। ପ୍ରାର୍ଥନାର ବାପା ତା ପାଇଁ ଗୋଟିଏ ପୁଅ ଦେଖୁଥିଲେ। ସେତେବେଳେ ଗାଁର ଜମିଦାର ବାବୁ ପ୍ରାର୍ଥନା ପାଇଁ ସହରର ପୁଅ ପଙ୍କଜର ବିବାହ ପ୍ରସ୍ତାବ ନେଇକରି ଆସିଲେ।
ସୁଭାଷ, ତୋ ଝିଅ ସେଇଠି ବହୁତ ଖୁସିରେ ରହିବ। ଆଉ ତୁ ବି ଚାହୁଁଥିଲୁ ତୋ ଝିଅର ବାହାଘର ସହରରେ ହଉ। ଏବେ ଗୋଟେ କାମ କର, ଶୀଘ୍ର ଶୀଘ୍ର ପୁଅ ପାଇଁ ହଁ କହିଦେ। ବହୁତ ଭଲ ପ୍ରସ୍ତାବ। ଆଜି ସନ୍ଧ୍ୟାବେଳେ ସିଏ ଆଉ ତା ମା ଆସିବେ ପ୍ରାର୍ଥନାକୁ ଦେଖା କରିବାକୁ।
ଠିକ ଅଛି ଜମିଦାର ବାବୁ, ମୁଁ ପ୍ରାର୍ଥନାର ମାକୁ କହିଦଉଛି, ସିଏ ତାକୁ ସଜେଇ ଦବ।
ସନ୍ଧ୍ୟାବେଳେ ପୁଅ ଘରବାଲା ପ୍ରାର୍ଥନାକୁ ଦେଖିବାକୁ ଆସିଲେ। ଦେଖନ୍ତୁ ଭାଇ, ଆମକୁ ଆପଣଙ୍କ ଝିଅ ପ୍ରାର୍ଥନା ବହୁତ ଭଲ ଲାଗିଲା। ଆଉ ଜମିଦାର ବାବୁ 6 ମାସ ହେଲାଣି ଆମକୁ ଭଲରେ ଜାଣନ୍ତି। ଆମେ ତାଙ୍କଠୁ ଧାନ ଶସ୍ୟ ସବୁ କିଣାକିଣି କରୁ।
ହଁ, ୟାଙ୍କ ପୁଅ ପଙ୍କଜକୁ ସହର ଝିଅ ନୁହେଁ, ଗାଁ ଝିଅ ଦରକାର ଥିଲା। ଆଉ ମତେ ଲାଗିଲା ପ୍ରାର୍ଥନା ଠାରୁ ଆଉ ଭଲ ଚଏସ୍ କଣ ହେଇପାରିବ।
ଦେଖନ୍ତୁ ଭାଇ, ଆମକୁ ଯୌତୁକରେ 10 ଲକ୍ଷ ଟଙ୍କା ଦରକାର, କାହିଁକି ନା ଆମେ ଚିନ୍ତା କରୁଛୁ ପଙ୍କଜର ଦୋକାନ ଟିକେ ଛୋଟ ପଡୁଛି, ତେବେ ସେ ବାହାଘର ପରେ ଦୋକାନଟା ବଡ଼ ନବ। ଆଉ ଏବେ ଆମ କାମଟା ବି ତ ଆଗକୁ ବଢିବ। ଆଉ ତାପରେ ପ୍ରାର୍ଥନା ଝିଅର ପାଦ ଆମ ଘରେ ପଡ଼ିବ, ତେବେ ଲକ୍ଷ୍ମୀ ତ ତା ସଙ୍ଗେ ସଙ୍ଗେ ଆସିବା କଥା ନା।
ଠିକ ଅଛି, ମୁଁ ରାଜି। 10 ଲକ୍ଷ ଟଙ୍କା ମୁଁ ଯୋଗାଡ଼ କରିଦେବି ମ। ମୋ ପାଇଁ ମୋ ଝିଅର ଖୁସି ଠାରୁ ବଡ଼ କିଛି ନୁହଁ। ଆମ ଗାଁରେ ଆଜି ଯାଏଁ କୋଉ ବି ଝିଅର ବାହାଘର ସହରରେ ହେଇନି। ପ୍ରଥମେ କୋଉ ଝିଅ ସହରକୁ ବାହା ହେଇକି ଯିବ, ଆଉ ସେ ଭାଗ୍ୟବତୀ ହଉଛି ମୋ ଝିଅ ପ୍ରାର୍ଥନା। ଆମ ପାଇଁ ୟାଠୁ ବଡ଼ କଥା ଆଉ କଣ ହବ?
ବାସ୍, ତାହେଲେ ପ୍ରାର୍ଥନା ଆଜିଠୁ ଆମ ବୋହୂ ହେଲା। ଆଉ ଆ ପ୍ରାର୍ଥନା, ଏଇଠି ବ। ପ୍ରାର୍ଥନା ଯେମିତି ହିଁ ପଙ୍କଜ ଆଉ ତା ମା ପାଖରେ ଯାଇ ବସିବାକୁ ଲାଗିଲା, ତାର ପାଳିତ କୁକୁର ପଙ୍କଜ ଆଉ ତା ମା ଉପରେ ଭୁକିବା ଆରମ୍ଭ କଲା, ଆଉ ସେଇ ଦି ଜଣ ଡରିଗଲେ। ଭୀମା, ନା, ଏମିତି କରନ୍ତିନି। ଯା ଯା, ବାହାରେ ବସିବୁ, ଯା ଏଇଠି ହେଲା, ଯା।
ଭୀମାକୁ ଛୁଆବେଳୁ ଆମ ପ୍ରାର୍ଥନା ହିଁ ପାଳିଛି। ଇଏ ତାକୁ ବହୁତ ଭଲ ପାଏ। ପ୍ରାର୍ଥନା ଆପଣଙ୍କ ପାଖରେ ଯାଇ ବସିଥିଲା ତ ସେ ଭାବିଲା ଆପଣ ଅଜଣା। ପ୍ରାର୍ଥନାକୁ କାଳେ କିଛି ନ ହେଇଯାଉ ସେଇଥିପାଇଁ, ଖାସ୍ ସେଇଥିପାଇଁ ସେ ଭୁକୁଛି। ପ୍ରାର୍ଥନାର ବାହାଘର ପାଇଁ ଉଭୟଆଡୁ ସମ୍ମତି ମିଳିଲା। ଆଉ ତା ବାପା ଗାଁ ଜମି ବିକିକି ଟଙ୍କା ଯୋଗାଡ଼ କଲା ଆଉ 10 ଲକ୍ଷ ଟଙ୍କା ପଙ୍କଜ ମାର ହାତରେ ରଖିଲା। କିନ୍ତୁ ବାହାଘର ହେବା ପରେ ଯେତେବେଳେ ପ୍ରାର୍ଥନାକୁ ସବାରିରେ ନେବାର ସମୟ ଆସିଲା, ଦେଖନ୍ତୁ ଭାଇ, ଆପଣ ଆମକୁ ଭୁଲ ବୁଝିବେନି ଯେ ଆମର କୂଳଗୁରୁ ଆମକୁ ରାତିରେ କାଲି ଫୋନ କରିଥିଲେ। ସେ କହୁଥିଲେ ଯେ ପ୍ରାର୍ଥନା ଏବେ ତା ଶାଶୁ ଘରକୁ ନ ଗଲେ ହିଁ ଭଲ। ଏବେ କଣ ଭଲ ସମୟ ନାହିଁ ତ, ଏବେ ଆଉ ଚିନ୍ତା କରିବା ଦରକାର ନାହିଁ ଯେ ଯୋଉ ପ୍ରାର୍ଥନାର ବିଦା ହେବା ସମୟ 15 ଦିନ ପରେ, ସେତେବେଳେ କରିଦେବେ। ମୁଁ ନିଜେ ପ୍ରାର୍ଥନାକୁ ନବାକୁ ଆସିଯିବି।
ମା, ଏବେ ତ ଆମେ ନୂଆ କାର୍ ବି କିଣିଦେଇଛୁ। କିଛି ଦିନ ପରେ ନୂଆ କାର୍ ବି ଆସିଯିବ।
ବାସ୍, ଆଉ କୋଉ ଜିନିଷର ଚିନ୍ତା ରହିଲା? ପ୍ରାର୍ଥନା ତାହେଲେ ତା ନୂଆ ଗାଡ଼ିରେ ବସିକି ତା ଶାଶୁ ଘରକୁ ଯିବ, ବାସ୍। ଆଉ ତାପରେ ପଙ୍କଜ ଆଉ ପଙ୍କଜର ମା ବାହାଘର ସାରି ପ୍ରାର୍ଥନାକୁ ନ ନେଇ ପୁଣି ଥରେ ଫେରିଗଲେ। ପ୍ରାର୍ଥନାର ମା ବାପା ତାର ଆସିବାର ଅପେକ୍ଷା କରି ରହିଥିଲେ। ବାହାଘର ଗୋଟିଏ ମାସ ବିତି ଯାଇଥିଲା। ପ୍ରାର୍ଥନାର ବାପା ଏଇନା ଚିନ୍ତାରେ ପଡ଼ିଯାଇଥିଲେ।
ଜମିଦାର ବାବୁ, ଆପଣ ସେ ନମ୍ବରରେ ଫୋନ କଲେ କି ଯୋଉ ନମ୍ବରଟା ଆପଣଙ୍କ ପାଖରେ ଅଛି? ମୁଁ ତ ସେଇ ନମ୍ବରରେ କଲ୍ କରିଥିଲି ଆଉ ସେ ନମ୍ବରଟା ବି ବନ୍ଦ ଆସୁଛି। ଆପଣଙ୍କ ପାଖରେ ଯଦି କିଛି ଠିକଣା ଅଛି, ସେଇଟା କୁହନ୍ତୁ।
ପ୍ରାର୍ଥନା ଏକୁଟିଆ ହିଁ ସହରକୁ ଯିବାକୁ ଜିଦି କଲା। ମା ବାପା, ତମେ ଜମା ଚିନ୍ତା କରନି, ମୁଁ ସହରକୁ ଯାଇକି ତମକୁ କଲ୍ କରିବି। ଆଉ ଯଦି ତମେମାନେ ମୋ ସାଙ୍ଗରେ ଯିବ, ଏ ଗାଁ କାମ ଗୁଡାକ କିଏ ଦେଖିବ? ଆଉ ଅଧିକ ଖର୍ଚ୍ଚ ବି ହେଇଯିବ। ଆଗରୁ ହିଁ ମୋ ବାହାଘର ପାଇଁ ବହୁତ ଖର୍ଚ୍ଚ ହେଇଗଲାଣି। ଆଉ ଭୀମା ବି ମୋ ସାଙ୍ଗରେ ଯାଉଛି ନା। ଭୀମା ଥିଲେ ଆଉ ମୋର ଡର କାହାକୁ ଯେ?
ଠିକ ଅଛି ଝିଅ, ଯାହା ତୋର ଇଚ୍ଛା। ଭଗବାନ ତୋର ରକ୍ଷା କରନ୍ତୁ।
ପ୍ରାର୍ଥନା ଭୀମାକୁ ନେଇ ପଙ୍କଜ ଠିକଣାରେ ଯାଇ ପହଞ୍ଚିଲା। କିନ୍ତୁ ସେଇଠି ତ ସବୁ ବଦଳି ଯାଇଥିଲା। ପଙ୍କଜର ବାହାଘରର ବ୍ୟବସ୍ଥା ହଉଥିଲା ଆଉ ପଙ୍କଜର ମା ପଙ୍କଜ ପ୍ରାର୍ଥନାକୁ ଚିହ୍ନିବା ପାଇଁ ମନା କରିଦେଲେ ଆଉ ପ୍ରାର୍ଥନାକୁ ଧକ୍କା ମାରି ମାରି ପିଟିକି ତାକୁ ବାହାରକୁ କାଢ଼ିଦେଲେ। ଭୀମା ତାଙ୍କ ଉପରେ ଭୁକିଲା, କିନ୍ତୁ ସେ କବାଟ ଦିଟା ବନ୍ଦ କରିଦେଲେ। ପ୍ରାର୍ଥନା ସେଇଠି ଜୋରେ ଜୋରେ କାନ୍ଦିଲା ଆଉ ଭୀମା ଏପଟ ସେପଟ ଭୁକି ଭୁକି ସବୁ ଲୋକଙ୍କ ଠାରୁ ସାହାଯ୍ୟ ସେଇଠି ମାଗୁଥିଲା। ଭୀମା ରାସ୍ତାରେ ଯାଇକି ଜଣଙ୍କର ସାର୍ଟକୁ ଧରି ପକେଇଲା ଆଉ ତାକୁ ନିଜ ଆଡ଼କୁ ଟାଣୁଥିଲା।
ଆରେ, କଣ ହେଲା? ତୁ ମୋ ସାର୍ଟଟାକୁ କାଇଁ ଧରିଛୁ? ଆରେ, ଇଏ କାହାର କୁକୁର? ଆରେ, ମତେ କୋଉଠିକି ନେଇକି ଯାଉଛୁ? ରହ ରହ, ମୁଁ ଯାଉଛି।
ଭଗବାନଙ୍କ ପାଇଁ କବାଟକୁ ଖୋଲି ଦିଅ, ମୁଁ କୁଆଡ଼େ ଯିବି? ଏମିତି କରନ୍ତୁନି, ମୋ ସହିତ ଏମିତି ଭୁଲ କାମ କରନ୍ତୁନି।
ଆରେ, ତମେ ଏମିତି କାନ୍ଦୁଛ କାହିଁକି? ଆଚ୍ଛା, ଇଏ ତମ ମାଲିକାଣୀ, ସେଇଥିପାଇଁ ମତେ ଏଠିକି ନେଇକି ଆସିଛୁ ନାଇଁ? ଜମା ଡରନି, ତୋ ମାଲିକାଣୀକୁ କିଛି ବି ହବନି। ଶୁଣନ୍ତୁ, ଆପଣ ମୋ ଘରକୁ ଚାଲନ୍ତୁ, ଏ ମୋ ଘର ଏଠି ପାଖରେ।
ସେଇ ଲୋକଟିର ନାଁ ଅନିଲ ଥିଲା। ଅନିଲ ପ୍ରାର୍ଥନା ଆଉ ଭୀମାକୁ ନିଜ ସାଙ୍ଗରେ ନେଇ ଆସିଲା। ଅନିଲ ବାବୁ, ମୁଁ କଣ କରିବି? ମୁଁ ଆମ ନିଜ ଗାଁକୁ ବି ପୁଣି ଫେରି ପାରିବିନି। ଆଉ ଯଦି ଏମିତି ଅବସ୍ଥାରେ ମୋ ମା ବାପା ଦେଖିବେ, ତାହେଲେ ମରିଯିବେ। ମୁଁ ଏ ଅବସ୍ଥାରେ ଗାଁକୁ ଯିବାକୁ ଯାଉନି। ଗାଁରେ ମୋ ମା ବାପା ଦୁଇ ଜଣ ବଦନାମ ହେଇଯିବେ।
ଆପଣ ଯଦି ଚାହିଁବେ ଏଠି ରହିପାରିବେ, କୌଣସି ଡର ନାହିଁ ଏଇ ଜାଗାରେ।
ପ୍ରାର୍ଥନା ସେଇଦିନଠୁ ଅନିଲ ଘରେ ରହିବା ଆରମ୍ଭ କଲା। ଅନିଲର ମା ବାପା କେହି ବି ନଥିଲେ। ସିଏ ତା ଜେଜେମା ସହିତ ରହୁଥିଲା। ପ୍ରାର୍ଥନା ଆସିଗଲା ପରେ ଅନିଲର ଜେଜେମାକୁ ଭାରି ଖୁସି ଲାଗୁଥିଲା। ପ୍ରାର୍ଥନା ତାଙ୍କର ବହୁତ ସେବା କରୁଥିଲା। ଆଉ ତା ସଙ୍ଗେ ସଙ୍ଗେ ପ୍ରାର୍ଥନା ଆସିଗଲା ପରେ ଘରେ ବହୁତ ପରିବର୍ତ୍ତନ ହୋଇଯାଇଥିଲା। ଏହା ଦେଖି ଅନିଲ ମନରେ ପ୍ରାର୍ଥନା ପ୍ରତି ସମ୍ମାନ ଆହୁରି ବଢ଼ିଗଲା। ଭୀମା ବି ଏବେ ଅନିଲ ଆଉ ତା ଜେଜେମାର ଗେହ୍ଲା ହୋଇଯାଇଥିଲା। ତା ସହିତ ସେମାନେ ବହୁତ ଖେଳୁଥିଲେ। ସେପଟେ ପଙ୍କଜ ଯୋଉ ଝିଅ ସହିତ ବାହା ହେଲା, ସେ ପ୍ରତାରଣାକାରୀ ବାହାରିଲା। ସେ ସବୁ କିଛି ନେଇ ଅନ୍ୟ କାହା ସହିତ ସେଇ ଜାଗାରୁ ପଳେଇଲା। ପଙ୍କଜ ଆଉ ତାର ମା ରାସ୍ତାରେ ଆସିଗଲେ। ଭୋକ ଉପାସରେ ସେମାନେ ରାସ୍ତାରେ ବସିଥିଲେ।
ମା, ବୋଧହୁଏ ଆମକୁ ଆମ କର୍ମ ଫଳ ମିଳୁଛି। ନା ମୁଁ ପ୍ରାର୍ଥନାକୁ ଧୋକା ଦେଇଥାନ୍ତି, ନା ମୋ ସହିତ ଏଇସବୁ ହେଇଥାନ୍ତା। ଶିବାନୀ ମତେ ଧୋକା ଦେଇ ଚାଲିଗଲା ଆଉ ମୋ ପାଖରେ ଯାହା କିଛି ବି ଥିଲା ସବୁ ସରିଗଲା ମା।
ପଙ୍କଜ ଆମକୁ ପ୍ରାର୍ଥନା ଠାରୁ କ୍ଷମା ମାଗିବା କଥା। ମୁଁ ଦେଖିଛି ସେଇ କୋଉଠି ସହରରେ ଅଛି। ଯଦି ସେ ଆମକୁ ମିଳିଯିବ, ତାହେଲେ ଆମେ ଯାଇ ତା ବାପ ଘରେ ରହିଯିବା। ପଙ୍କଜ ଆଉ ତା ମା ଅନିଲର ଘରକୁ ଗଲେ ଆଉ ଭୀମା ତାଙ୍କୁ ଦେଖିକି ବହୁତ ଜୋରେ ଭୁକିଲା।
ସେଇ ଦି ଜଣଙ୍କର ଏମିତି ଅବସ୍ଥା ଦେଖି କିଛି ସମୟ ପାଇଁ ପ୍ରାର୍ଥନା ମନ ତରଳିଗଲା। ସେ ସେଇ ଦି ଜଣଙ୍କ ପାଇଁ ଖାଇବା ଜିନିଷ ଆଉ କିଛି ଟଙ୍କା ଆଣିଲା। ଚିନ୍ତା କରନ୍ତୁନି, ମୁଁ ଭୀମାକୁ ବାନ୍ଧିଦେଇଛି, ସିଏ ଆଉ ଭୁକିବନି।
ମୁଁ ଜାଣିଛି ପ୍ରାର୍ଥନା, ଆଜି ଯାଏଁ ବି ତମେ ମତେ ବହୁତ ଭଲ ପାଉଛ, ସେଇଥିପାଇଁ ତମେ ମୋର ଏତେ କେୟାର କରୁଛ। ମତେ କ୍ଷମା କରିଦିଅ ପ୍ରାର୍ଥନା।
ହଁ ପ୍ରାର୍ଥନା, ମତେ କ୍ଷମା କରିଦେ। ଆମେ ତିନି ଜଣ ମିଶିକି ବହୁତ ଖୁସିରେ ରହିବା। ଆମେ ତୋ ସହିତ ବହୁତ ଭୁଲ କରିଛୁ। ଅନିଲ ବାବୁ, କିଛି ଖାଇବା ଜିନିଷ ଆଉ କିଛି ଟଙ୍କା ଆଙ୍କ ହାତରେ ଦେଇଦେବେ। ଇଏ ଯୁଆଡ଼େ ବି ଯିବେ ତାଙ୍କର କାମରେ ଆସିଯିବ। ଆଉ ହଁ, ଇଏ ଲୋକ ଦିଟା ଯେତେବେଳେ ଚାଲିଯିବେ, ତେବେ ଆପଣ କବାଟଟାକୁ ବନ୍ଦ କରିକି ଭୀମାର ରସିଟାକୁ ଖୋଲିଦେବେ। ମୁଁ ଜେଜେମାଙ୍କ ପାଇଁ ଦଲିଆ ବନେଇବାକୁ ଯାଉଛି, ତାଙ୍କ ଔଷଧ ଖାଇବା ଟାଇମ୍ ହେଇଗଲାଣି। ପ୍ରାର୍ଥନାର କଥା ଶୁଣି ପଙ୍କଜ ଆଉ ତା ମାର ଆଖିରେ ଲୁହ ଆସିଗଲା ଆଉ ସେ ସେଇ ଜାଗାରୁ ଚାଲିଗଲେ। ଆଉ ତାପରେ ପ୍ରାର୍ଥନା ଅନିଲ ସହିତ ବାହା ହୋଇଗଲା। ସବୁ କଥା ପ୍ରାର୍ଥନାର ମା ବାପା ଜାଣିଲେ। ତେବେ ସେ ବି ନିଜର ଝିଅର ସାହସ ଦେଖି ବହୁତ ଖୁସି ହେଲେ। ଜମିଦାର ବି ନିଜ ଭୁଲକୁ ବୁଝିପାରିଥିଲା ଯେ ସେ କିଛି ନ ପରଖି ଅଜଣା ଲୋକ ପାଇଁ ନିଜ ଝିଅକୁ ବାଛିନେଲେ।
ପ୍ରାର୍ଥନା, ଆଜି ଭୀମା କାରଣରୁ ହିଁ ତମେ ମୋ ଜୀବନରେ ଅଛ। ତମେ ଏଇ ବାହାଘରୁ ଖୁସି ଅଛ ତ?
ମୁଁ ବହୁତ ଖୁସି ଅନିଲ। ପ୍ରାର୍ଥନା ଏତିକି କହିବା ମାତ୍ରେ ଭୀମା ଡେଇଁକି ଆସି ଅନିଲ କୋଳରେ ବସି ପଡ଼ିଲା ଆଉ ଦୁଇ ଜଣ ତାକୁ ସ୍ନେହରେ କୁଣ୍ଢେଇ ପକେଇଲେ।
Thanks for watching.